ପାକିସ୍ତାନକୁ ନେଇ ବଡ଼ ଖୁଲାସା କଲା ସେନା। ଚୀନ ମିସାଇଲ ବ୍ୟବହାର କରିଥିଲା ପାକିସ୍ତାନ। PL-15କୁ ମାରି ଖସାଇ ଦେଲେ ଭାରତୀୟ ସେନା। ଟାର୍ଗେଟ ହିଟ୍ କରିବା ପୂର୍ବରୁ ଧ୍ୱଂସ। ପାକିସ୍ତାନର ନ୍ୟୁକ୍ଲିୟର ଏୟାରବେସ୍ ମୁଖ୍ୟାଳୟ ନିକଟରେ ଆକ୍ରମଣ କରିଥିଲା ଭାରତ। ନୁରଖାନ ଏୟାରବେସ୍ରେ ଆକ୍ରମଣ ପରେ ପଡ଼ୋଶୀ ଦେଶର ଭାଙ୍ଗିଲା ଅଣ୍ଟା। ନୁରଖାନ ଏୟାରବେସ୍ ନିକଟରେ ଅଛି ପାକିସ୍ତାନର ନ୍ୟୁକ୍ଲିୟର ହେଡକ୍ୱାର୍ଟର। ଶାନ୍ତ ପଡ଼ିଲା ଆମେରିକା ଓ ଚୀନ ବାଣିଜ୍ୟିକ ଯୁଦ୍ଧ। 145%ରୁ ଖସି 30% ହେଲା ଆମେରିକା ଟାରିଫ। ସେପଟେ 125%ରୁ ଖସି 10% ହେଲା ଚୀନ ଟାରିଫ। ଜେନିଭାରେ ଉଚ୍ଚସ୍ତରୀୟ ବ୍ୟାପାର ବାର୍ତ୍ତା ପରେ ଦୁଇ ଦେଶର ନିଷ୍ପତ୍ତି। 24 ଘଣ୍ଟାରେ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ ଛୁଇଁବ ମୌସୁମୀ ବାୟୁ। ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ। 27 ଭିତରେ କେରଳ ଛୁଇଁବା ସମ୍ଭାବନା। ଅସ୍ତ୍ରବିରତି ପରେ ପ୍ରଥମ କରି ଭାରତ ପାକିସ୍ତାନ ଆଲୋଚନା। କଥା ହେବେ ଉଭୟ ଦେଶର ଡିଜିଏମ୍ଓ। ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ଦିଆଯିବ ବିସ୍ତୃତ ସୂଚନା। ସ୍ୱାଭାବିକ ହେଲା ବନ୍ଦ ଥିବା ସମସ୍ତ ବିମାନ ବନ୍ଦର। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ଦେଖି ବନ୍ଦ ରହିଥିଲା 32ଟି ବିମାନ ବନ୍ଦର। ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାତି ପ୍ରାୟ 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ବିରାମ ପରେ ପ୍ରଥମ ସମ୍ବୋଧନ।